ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା, ଇଏ ଆରାଧନା, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫ୍ ଷ୍ଟାଇଲ୍କୁ। ତ ଆଜି ହେଉଛି ସରସ୍ବତୀ ପୂଜା। ସରସ୍ବତୀ ପୂଜାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଗେହ୍ଲାର ଡ୍ରେସ୍ ଏଠି ରହିଛି, ଗେହ୍ଲା ପିନ୍ଧିବ। ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ତ ଗେହ୍ଲା ଏଠି ଗାଧେଇ ପାଧେଇ ଆସି ବସିଛି। ମୁଣ୍ଡ ସଫା କରିନି, ମୁଣ୍ଡରେ ଖାଲି ପାଣି ହାତ ମାରିଛି। ଗାଧେଇ ପାଧେଇ ଏଠି ଡ୍ରେସ୍ ରହିଛି, ଡ୍ରେସ୍ ପିନ୍ଧିବ, ଏବେ ସଜବାଜ ହେବ, ତାପରେ ପୂଜା କରିବାକୁ ଯିବ। ଏବେ ବାଜିଲାଣି କେତେଟା? 8ଟା ହେଇଗଲାଣି। ତ ମୁଁ ବି ଗାଧେଇକି ପଳେଇ ଆଇଛି। ମା ଝିଅ ଟିକେ ସଜ ହେଇଯାଉ, ଗେହ୍ଲାକୁ ଟିକେ ଡ୍ରେସ୍ ପିନ୍ଧେଇ ଦେବି। ଏଇଖିଣି ଡ୍ରେସ୍ ପିନ୍ଧେଇକି ଗେହ୍ଲା ସହିତ। ତ ଗେହ୍ଲା ଏବେ ପିନ୍ଧି ଦେଇଛନ୍ତି ଡ୍ରେସ୍। ଏବେ ମେକଅପ୍, ସଜ। କ'ଣ ଗୁଡ଼୍ ମର୍ଣ୍ଣିଂ କୁହ।
Good morning.
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍।
Morning friends.
ତ ଗେହ୍ଲାର ଏଇ ଡ୍ରେସ୍ ଆଇଛି ଗଞ୍ଜିର, କାରଣ ସିଏ ଯେଉଁ ଇଏ ପିନ୍ଧି ପାରୁନି। ମୁଁ ଗୋଟା ବଢ଼ିଆଟା ଦେଖିଥିଲି, ହେଲେ ସେ ନେଟ୍ ହଉ କି ଜରି କାମ ହେଇଥିବ କି କିଛି ଇଏ ହେଇଥିବ, ସେ ପିନ୍ଧୁନି, ତାକୁ କାଟୁଛି। ସେ ସବୁ ଡ୍ରେସ୍ ଛୋଟ ହେଇଗଲାଣି ତାର ରଖି ରଖିକିରି, ସେ ଜମା ପିନ୍ଧୁନି। ତାକୁ ଏଇ ଗଞ୍ଜିର ଡ୍ରେସ୍ ହିଁ ତାକୁ କମ୍ଫର୍ଟେବୁଲ୍ ଲାଗୁଛି। ଆଉ କଟନ୍ କିଛି ଇଲାଷ୍ଟିକ୍ ହଉ କି ଇଏ ହଉ, ତାକୁ ପସନ୍ଦ ଆସୁନି, ସେ ପିନ୍ଧୁନି ତ ଟୋଟାଲି। ଆଉ ତାକୁ କାଟୁଛି, ଖାଲି କହିବ ମୋତେ କାଟୁଛି କହି ଫୋପାଡ଼ି ଦେଉଛି ଗୋଲେଇକିରି। ଆଉ ତ ଡ୍ରେସ୍ ଗେହ୍ଲାର ଏଇଟା ଡିମାର୍ଟରୁ ସେ ଆଣିଛି। ଗେହ୍ଲା ଧର ବାଛିକିରି ଆଣିଛି, ବ୍ଲୁ କଲର୍। ଚାଲନ୍ତୁ, ଗେହ୍ଲାକୁ ଟିକେ ସଜ କରିଦେବା। ସଜ କରି ପୁଣି ଦେଖାଯାଉଛୁ। ତ ଗେହ୍ଲାର ଚୁଟି ବନ୍ଧା ହେଇଗଲା, ଏବେ ଫେସ୍ ମେକଅପ୍ ହେବ। ଇଏର ଚୁଟି ନ ବାନ୍ଧିଲେ ମୋତେ ତ ଦି କରିବା ସମାନ ହେଉନି। ଛୋଟ ଛୋଟ ଚୁଟି ତାର ବେଶୀ ଖସି ଯାଉଛି। ତ ଏମିତି ଦି କରିବା ବାନ୍ଧିଲି, କାରଣ ମୁହଁ ସାରା ଚୁଟି ପଡ଼ିଯାଉଛି। ଏବେ କ୍ରିମ୍ ହେକା ଲଗେଇବ। ତ ଗେହ୍ଲାର ସଜ ସରିଗଲା। ଏପଟେ କଣ ଦେଖି ଗେହ୍ଲା ଟିକେ ଲଗେଇ ଦେଇଛି ଷ୍ଟୋନ୍ ଟିକିଲି, ଟିକେ ଲିପଷ୍ଟିକ୍, ଟିକେ କଳା ସବୁ ଲଗେଇ ଦେଇଛି। ଗେହ୍ଲା ରେଡ଼ି ହେଲେ ଖାଲି ରଙ୍ଗ ଫଙ୍ଗ ଲଗେଇବ। ମୁଁ ଟିକେ ସଜ ହେଇଯାଏ। ଏ ହସୁନା ଗେହ୍ଲା। ତ ଗେହ୍ଲା ହେଇଗଲା ରେଡ଼ି, ରଙ୍ଗ ଫଙ୍ଗ ଲଗେଇ, ନେଲ୍ ପଲିସ୍ ହେକା ଲଗେଇ ପୁରା ସଜ ହେଇଗଲା ଗେହ୍ଲା। ସିଧା ସିଧା ଠିଆ ହୋ। ତ ଗେହ୍ଲା ରେଡ଼ି ହେଇଗଲା, ମୁଁ ବି ହେଇଗଲି ରେଡ଼ି, ସଜବାଜ ଟିକେ ହେଇଯାଇଛି। ତ ଗେହ୍ଲା ଏଠି। ତ ଚାଲ ପୂଜା ଆରମ୍ଭ କରିବା। ସବୁ ସଜ ଜିନିଷ ପଟା ରଖିବା। ତ ଏ ଘର ଟିକେ ଆଉ ଟିକେ ସଜେଇଦେବି, ଟିକେ ଲିଚୁ ଫିଚୁ ଲଗେଇଦେବି। ଏମିତି ଟଙ୍ଗେଇଛି, ଭଲକିରି ଦେଖେଇବି କିନି। ଏଗୁଡ଼ା ସବୁ ଝରକା ଏକା ଖୋଲିଦେଇ। ବାଜିଗଲାଣି 10ଟା। ତ ଏବେ ସବୁ ପୂଜା ଜିନିଷ ସବୁ ଏଇଠି ସବୁ ରଖିଦେଇକିରି ତାପରେ ଦେଖାଉଛି ଆପଣଙ୍କୁ କେମିତି କ'ଣ ପୂଜା କରିବୁ। ମୁଁ କହିଲି ଏତିକି ଆଉ ଟଙ୍ଗେଇବାକୁ ବି ନଥିଲା ଏମିତି। ତ ଫୁଲ ହେଇକା ରଖିଛି, ଯାଉଛି ମୁଁ ଟିକେ ସଜେଇ ଦିଏ, ତାପରେ ପୁଣି ଆପଣମାନଙ୍କ ସହିତ ଦେଖ। ତ ଏଠି ସବୁ ଯାହା ସବୁ ଲାଗିବ ସବୁ ଏଠି ଥୋଇ ଦେଇଛି ଧୋଇ ଦେଇକିରି। ତ ଫୁଲ ଅଳ୍ପ ମିଳିଲା, ତ ପାପା ସନ୍ଧ୍ୟାରେ ଗଲେ ତ ଇଏ କରିବେ। ଠାକୁରଙ୍କୁ ଯାଉଛି ପୋଛି ପାଛି ସଜେଇ ଦେବି। ସଜେଇ ସାରିଲା ପରେ ଯାଇକିରି ଦେଖେଇବି। ତ ଠାକୁରଙ୍କୁ ଏମିତି ସଜେଇ ଦେଇଛି ଲିଚୁରେ। ଫୁଲ ହାର ମିଳିଲେନି, ଏ ଫୁଲକୁ ଖାଲି ଏମିତି ଥୋଇକି ତାପରେ ଲିଚୁକୁ ଏମିତି ସଜେଇ ଦେଇଛି। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ଭୋଗ ଫୋଗ ସବୁ ଇଏ କରିବା। ତ ଗେହ୍ଲାର ପେନସିଲ୍ ବି ବସିବ। ଗେହ୍ଲା ଏଠି ବସି ପଡ଼ିଛି ସବୁ ଜିନିଷ ବଟା ଇଏ କରି। ତ ଏଠି ଫୁଲ ଫୁଲ ସବୁ ରଖିଛି ମୁଁ। ଏବେ ଭୋଗ ଆରମ୍ଭ କରିବା।
ତ ଏଠି ଗେଲା ପୂଜାପୂଜି ସଇଲା, ଓଳି ଖେଇ ସାଇଲା, ଏଠି ଭୋଗ ଖାଇବ ତାର ମୋର ଭୋକ କଲାଣି। ଆଜି ଆମେ ଖାଇନୁ, କିଛି ବି ଖାଇନୁ। ଗେଲା, ଭୋଗ ଖାଇ କହିବା କେମିତି ଲାଗୁଛି? ବିଛଣାରେ ରଖ ନା, ହାତରେ ଧରି ଖାଅ। ଟେଷ୍ଟି। ତ ଗେଲା ମୋର ଏଇଖିଣି ଭୋଗ ଖାଉଛୁ। ଗେଲା ଆଜି ସକାଳୁ କିଛି ଖାଇନି, ଆଜି 11ଟା ବଜେ ଯାଇ ପୂଜା ଆଜି କରୁଛି ଗେଲା। ଆଉ ବହୁତ ଟେଷ୍ଟି।